ଏହି ଡେଟ୍ରେ ଚାଷୀଙ୍କ ଖାତାକୁ ଆସିବ ପିଏମ କିଷାନ ସମ୍ମାନ ନିଧିର 22ତମ କିସ୍ତିର 2000 ଟଙ୍କା। ଯଦି ଆପଣ ଡେଟ୍କୁ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁକିଛି ଚୁଟକିରେ ଜାଣିପାରିବେ। ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ମନସୁରୀ। ପ୍ରିୟ ଦର୍ଶକ ବନ୍ଧୁ, ଚାଷୀମାନଙ୍କ ପାଇଁ ଆସିଲା ଖୁସି ଖବର। ଦେଖନ୍ତୁ, ଏହି ତାରିଖରେ ଚାଷୀଙ୍କ ଖାତାକୁ ଆସିବ ପିଏମ କିଷାନ ସମ୍ମାନ ନିଧି ଯୋଜନାର 22 ନମ୍ବର କିସ୍ତିର 2000 ଟଙ୍କା। ଆଜି ହେଉଛି ମାର୍ଚ୍ଚ 8 ତାରିଖ। ଆଜି ଆନ୍ତର୍ଜାତିକ ମହିଳା ଦିବସ। ତ ଆଜି ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 5000 ଟଙ୍କା ମିଳିବ, ଯାହାକି ଆମର 4 ନମ୍ବର କିସ୍ତି। ତ ସୁଭଦ୍ରା ଯୋଜନାର ପଇସା ଆଜି ମିଳିବ। ତା ସହିତ ଦେଖନ୍ତୁ, ଏହି ତାରିଖରେ ଚାଷୀଙ୍କ ଖାତାକୁ ଆସିବ ପିଏମ କିଷାନର 22 ନମ୍ବର କିସ୍ତିର 2000 ଟଙ୍କା। ସାମ୍ନାକୁ ଆସିଲା ବଡ଼ ସୂଚନା। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କ'ଣ ବଡ଼ ସୂଚନା, ତ ଏଇ ଭିଡ଼ିଓରେ ଆପଣ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତ ପିଏମ କିଷାନର 21 ନମ୍ବର କିସ୍ତି ଆମର ନଭେମ୍ବର ମାସରେ ଆସିଥିଲା। ତ ବର୍ତ୍ତମାନ ପ୍ରଶ୍ନ ହେଉଛି, କେବେ ମିଳିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22 ନମ୍ବର କିସ୍ତି? ତ ନଭେମ୍ବର ଯଦି ଆମେ 4 ମାସ କାଉଣ୍ଟ କରିବା, ତାହେଲେ ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, 4 ମନ୍ଥ ହେଉଛି ଆମର ମାର୍ଚ୍ଚ ମାସ ହେଇଯାଉଛି। ତ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସବୁ ଚାଷୀଙ୍କ ମନରେ କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22 ନମ୍ବର କିସ୍ତି କେବେ ମିଳିବ? ତ ଦେଶର ଲକ୍ଷ ଲକ୍ଷ ଚାଷୀ ବର୍ତ୍ତମାନ ଏଥିପାଇଁ ଅପେକ୍ଷା କରିଛନ୍ତି। ତ ଜଣେ ଅଧେ ଚାଷୀ ନୁହଁ, ଦେଶର ଲକ୍ଷ ଲକ୍ଷ ଚାଷୀ ବର୍ତ୍ତମାନ 22 ନମ୍ବର କିସ୍ତି କେବେ ଆସିବ ସେଥିପାଇଁ ୱେଟ୍ କରିଛନ୍ତି। ହୋଲି ନିକଟରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାନ୍ସଫର ହେବ ବୋଲି ଆଶା କରାଯାଉଥିଲା। ସମସ୍ତେ କହୁଥିଲେ କି ହୋଲି ଆସପାସ ଆସିଗଲାଣି, ତ ହୋଲିରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାନ୍ସଫର ହେବ ଯାଇକି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ, ଡିବିଟି ଜରିଆରେ। କିନ୍ତୁ ପର୍ବ ସରିବା ପରେ ମଧ୍ୟ ଏହି ରାଶି ଏପର୍ଯ୍ୟନ୍ତ ଜାରି ହେଇନାହିଁ। ପର୍ବ ଆମର ଚାଲିଥିଲା ମାର୍ଚ୍ଚ 4 ତାରିଖ, ତ ଆଜି ଆମର ମାର୍ଚ୍ଚ 8 ତାରିଖ ହେଇଗଲାଣି। ତ ମାର୍ଚ୍ଚ 8 ତାରିଖ ହେଲେ ମଧ୍ୟ 4 ଦିନ ସରିଲାଣି ହୋଲି, କିନ୍ତୁ 2000 ଟଙ୍କା ଖାତାକୁ ଆସିନାହିଁ। ତ ଆପଣମାନେ କହିବେ, କିଛି ଅସୁବିଧା ହେଲା କି, କାହିଁକି ଆସିଲା ନାହିଁ? ଦେଖନ୍ତୁ, କିଛି ଅସୁବିଧା ହେଇନି। ତ ଅଫିସିଆଲ ଅପଡେଟ୍ ଆସିନାହିଁ। ଅଫିସିଆଲ ଅପଡେଟ୍ ଆସିଲେ ଆପଣ କେଉଁ ଦିନ ମିଳିବ କ୍ଲିୟର କଟ୍ ଜାଣିପାରିବା। କିନ୍ତୁ ଆପଣଙ୍କୁ ମୁଁ ଗୋଟେ ଖୁସି ଖବର ଦେଇପାରିବି କି ଯେଉଁ ରିପୋର୍ଟ ସବୁ ଆସିଛି, ସେ ରିପୋର୍ଟକୁ ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ କହିଦେବି। ଆଗରୁ କହିସାରିଛି, ଆଜି ବି ଗୋଟେ ରିପୋର୍ଟ ଆସିଛି, ସେଟା ବି ମୁଁ ଆପଣଙ୍କୁ ସେୟାର କରିନେବି। ଠିକ୍ ଅଛି। ରିପୋର୍ଟରେ ଆସୁଥିଲା କି ହୋଲି ନିକଟରେ ଆସିବ, କିନ୍ତୁ ହୋଲି 4 ଦିନ ହେଲାଣି, କିନ୍ତୁ ପଇସାଟି ଆସିନି। ତ ଚାଷୀମାନେ ଏବେ ସରକାରଙ୍କ ପରବର୍ତ୍ତୀ ଘୋଷଣାକୁ ଉତ୍ସାହର ସହ ଅପେକ୍ଷା କରୁଛନ୍ତି। ଚାଷୀମାନେ କହୁଛନ୍ତି, ସରକାର କେବେ ଆନାଉନ୍ସମେଣ୍ଟ କରିବେ, ସେଇ ଆନାଉନ୍ସମେଣ୍ଟକୁ ଆମେ ଟିକେ ୱେଟ୍ କରିକି ରହିବା, ଦେଖିବା କେତେ ଶୀଘ୍ର ସରକାର ଦେଉଛନ୍ତି। ଗଣମାଧ୍ୟମର ରିପୋର୍ଟ ଯଦି ଆମେ କଥା କହିବା, ସରକାର ଖୁବ୍ ଶୀଘ୍ର ଚାଷୀମାନଙ୍କୁ ସହାୟତା ପ୍ରଦାନ କରିପାରନ୍ତି। ଗଣମାଧ୍ୟମ ରିପୋର୍ଟ କହୁଛି କି ସରକାର ଖୁବ୍ ଶୀଘ୍ର ଚାଷୀମାନଙ୍କୁ ସହାୟତା, ଯେଉଁ ଆମର ପିଏମ କିଷାନର 2000 ଟଙ୍କା ଦେଇପାରନ୍ତି। ଆଶା କରାଯାଉଛି, ପ୍ରଧାନମନ୍ତ୍ରୀ ପିଏମ କିଷାନ ଯୋଜନାର 22 ନମ୍ବର କିସ୍ତି ଆସନ୍ତା ସପ୍ତାହ ଶେଷ ସୁଦ୍ଧା ଜାରି ହୋଇପାରେ। ତ ଆଶା କରାଯାଉଛି କି ଗଣମାଧ୍ୟମ ରିପୋର୍ଟ କହୁଛି, ଆମେ କହୁନାହୁଁ, ଗଣମାଧ୍ୟମ ରିପୋର୍ଟ କହୁଛି କି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22 ନମ୍ବର କିସ୍ତି ଆସନ୍ତା ସପ୍ତାହ ଶେଷ ସୁଦ୍ଧା ଜାରି ହୋଇପାରେ। ଆଜି ହେଉଛି ଆମର 8 ତାରିଖ, ତ 8ରେ ଆମେ 7 ଦିନ ମିଶାଇ ଦେବା। ଆଜି ବି ହେଉଛି ଆମର ରବିବାର, ତ ଏଇ ସପ୍ତାହର ଶେଷକୁ ମିଳିବ କହୁଛନ୍ତି। ତେବେ ଲକ୍ଷ ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଟ୍ରାନ୍ସଫର କରାଯିବ। ଆଜି ହେଉଛି 8 ତାରିଖ ରବିବାର, ସଣ୍ଡେ ହେଉଛି, ତ 9 ତାରିଖ ହେଉଛି ମଣ୍ଡେ, 10 ତାରିଖ ହେଉଛି ଟ୍ୟୁଜଡେ, 11 ତାରିଖ ହେଉଛି ଆମର ୱେଡନେସଡେ, 12 ତାରିଖ ହେଉଛି ଥର୍ସଡେ, 13 ତାରିଖ ହେଉଛି ଫ୍ରାଇଡେ, 14 ତାରିଖ ହେଉଛି ଆମର ସଟରଡେ। କିନ୍ତୁ ଆସନ୍ତା ସପ୍ତାହ, ଅର୍ଥାତ୍ ୟା ପରେ ଯେଉଁ ଆପଣଙ୍କର ୱିକ୍ଟା ଆସୁଛି, ଥାର୍ଡ଼ ୱିକ୍, ତ ଥାର୍ଡ଼ ୱିକ୍ ଯଦି ଆମେ ହିସାବ କରିଦେବା ସେଭଳି 15 ସଣ୍ଡେ, 16 ମଣ୍ଡେ, 17 ହେଲା ଟ୍ୟୁଜଡେ, 18 ହେଲା ୱେଡନେସଡେ, 19 ହେଲା ଥର୍ସଡେ, 20 ହେଲା ଫ୍ରାଇଡେ, 21 ହେଲା ସଟରଡେ। ଅର୍ଥାତ୍ 21 ତାରିଖ ବେଳକୁ ଆପଣଙ୍କର ପିଏମ କିଷାନର 2000 ଟଙ୍କା ଆପଣଙ୍କ ଖାତାରେ ଆସିଯାଇଥିବ। ଯଦି ଆପଣଙ୍କର ଆସିନଥିବ, ତାହେଲେ ଆପଣ କହିବେ ଏଇ ରିପୋର୍ଟଟା ଭୁଲ ଅଛି। କିନ୍ତୁ ଆପଣଙ୍କର ଆଶା କରାଯାଉଛି କି ସେ 21 ତାରିଖ ସୁଦ୍ଧାରେ ଲଗଭଗ ଆପଣଙ୍କର ପଇସାଟି ଖାତାକୁ ଆସିଯିବ। ତ ଆପଣ ଏତେ ଟେନସନ୍ ନିଅନ୍ତୁ ନାହିଁ। ଟେନସନ୍ରେ ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ାନ୍ତୁ ନାହିଁ। ଆପଣ ଅପେକ୍ଷାର ସହ ରୁହନ୍ତୁ, ଆପଣଙ୍କର ଖାତାକୁ ପଇସା ଆସିଯିବ, କେହି ଆପଣଙ୍କର ପଇସା ନେଇପାରିବେ ନାହିଁ। କିନ୍ତୁ ଆପଣଙ୍କୁ ପାଞ୍ଚଟି ଜିନିଷ ଓକେ ରଖିବାକୁ ପଡ଼ିବ। ସେଇଟା ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ବି କହିଛି, ଆଜି ବି କହିଦେଉଛି। ତ ଆପଣଙ୍କୁ ଡିବିଟି ଓକେ ରଖିବାକୁ ପଡ଼ିବ, ଆପଣଙ୍କର କେୱାଇସି କରିବାକୁ ପଡ଼ିବ, ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଓକେ କରିବାକୁ ପଡ଼ିବ, ତାପରେ ଆପଣଙ୍କର ଫାର୍ମର ଆଇଡି ଗୋଟେ ଆପଣଙ୍କର ଯେଉଁ ଅଛି ସେଟାକୁ କରିବାକୁ ପଡ଼ିବ। ଏଇଭଳି ଜିନିଷ ଆପଣଙ୍କର ପାଞ୍ଚଟା କରିବାକୁ ପଡ଼ିବ। ପାଞ୍ଚଟା ଯଦି ଆପଣ ଓକେ ଅଛି, ତ ଆପଣଙ୍କର ପଇସାକୁ କେହି ଉଡ଼େଇ ନେଇପାରିବନି କି ହାତ ମାରିପାରିବ ନାହିଁ। ତା ସହିତ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଷ୍ଟାଟସ୍ ଚେକ୍। ତ ବହୁତ ସାରା ଭାଇ ମୋତେ ମେସେଜ୍ କରିଥିଲେ କି ଆମର ଷ୍ଟାଟସ୍ ଚେକ୍ ଦରକାର। ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟାଟସ୍ ଚେକ୍ ବିଷୟରେ କହିଦେବି। ଏଇ ଭିଡ଼ିଓ କମେଣ୍ଟରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପଣଙ୍କର ନାଁ, କେଉଁଠୁ ଆପଣ କହୁଛନ୍ତି, ତା ସହିତ ଆପଣଙ୍କର ପ୍ରୋବ୍ଲେମ୍ କ'ଣ, ଷ୍ଟାଟସ୍ ଚେକ୍, ସେଟା ଆପଣ ଲେଖିବେ। ତାପରେ ଆମେ ଆପଣଙ୍କୁ ରେସ୍ପନ୍ସ ଦେବୁ।
ତାପରେ ଆପଣଙ୍କର ଷ୍ଟାଟସ୍ ଚେକ୍ ଆପଣ କେମିତି କରିପାରିବେ, ସେଟା ଆପଣଙ୍କୁ କହିଦେବି। ତ ଦେଖନ୍ତୁ, ପିଏମ କିଷାନ ଆସନ୍ତା ସପ୍ତାହ ଶେଷ ସୁଦ୍ଧା ଜାରି ହେଇପାରେ। ଯଦି ଏହା ହୁଏ, ତେବେ ଲକ୍ଷ ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଇସାଟି ଆସିବ 2000 ଟଙ୍କା, କିଛି ଅସୁବିଧା ହେବାର ନାହିଁ। ପ୍ରକୃତରେ ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ପ୍ରତିବର୍ଷ କ'ଣ କରନ୍ତି ନା, ଚାଷୀମାନଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏହି ରାଶି ଗୋଟିଏ ଥର ଦିଆଯାଏ ନାହିଁ। ତ ଆପଣ କହିବେ, 6000 ଟଙ୍କା ତ ଗୋଟେ ଥର ଦେଇଦେଲେ ଏଇ ଚଳିଯିବ, କାହିଁକି ଏତେ ଥର କରୁଛନ୍ତି? ଦେଖନ୍ତୁ, ଏଇ ଯେଉଁ 6000 ଟଙ୍କା ଗୋଟିଏ ଥରରେ ଦିଆହେଉନି, ବରଂ ତିନୋଟି ସମାନ କିସ୍ତିରେ ଦିଆହେଉଛି, ପ୍ରତି 4 ମାସରେ ଆସୁଛି। ଏହାର ଅର୍ଥ ହେଉଛି ଚାଷୀମାନେ ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ପାଉଛନ୍ତି। ଏଯାଏ ଯଦି ଆମେ 21ଟା କିସ୍ତି ରହିବା, 21 ଦୁଣେ 42,000 ଟଙ୍କା ଚାଷୀମାନେ ପାଇସାରିଲେଣି। ବହୁତ ସାରା ଚାଷୀ ଅଛନ୍ତି, ସେମାନେ 42,000 ଯେଉଁ ଆମର ଟୋଟାଲ୍ ଫୁଲ୍ ଆମାଉଣ୍ଟ ଅଛି, ସେଟା ପାଇଛନ୍ତି। ଆଉ କିଛି ଚାଷୀ ଅଛନ୍ତି, ସେମାନେ 10ଟା, 15ଟା, 17ଟା ଏମିତି ସେ କିସ୍ତି ପାଇଛନ୍ତି। ତ ସେଇଭଳି ଆମେ ଯଦି 10ଟା 15ଟା ପାଇଛନ୍ତି, ତାକୁ ଯଦି ଦୁଇ ଗୁଣ ଦେବେ, ତ ସେତିକି ହଜାର ଟଙ୍କା ସେ ପାଇଯାଇଛନ୍ତି। କିନ୍ତୁ କିଛି କିଛି ଚାଷୀ ଅଛନ୍ତି, ସେ ପୁରା ଫୁଲ୍ ଆମାଉଣ୍ଟ 42,000 ଟଙ୍କା ପାଇଛନ୍ତି। ତ 42,000 ଇଏ ଦୁଇ 44,000 ଟଙ୍କା ହେଇଯିବ ଯଦି ଆମର ଏଇଟା କିସ୍ତି ଆସିଯିବ। ତ ଏଇ ଟଙ୍କା ସିଧାସଳଖ ଡିବିଟି ଜରିଆରେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଯେଉଁଟାକୁ ଆମେ କହୁଛନ୍ତି, ତ ତା ଜରିଆରେ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ, ଯାହା ସେ କୌଣସି ଅନିୟମିତତାର ସେମାନଙ୍କୁ ହ୍ରାସ କରେ। ସେମାନେ କୌଣସି ଅସୁବିଧାରେ ସେ ସମ୍ମୁଖୀନ ହେବେନି, ତାଙ୍କର ଠିକ୍ ଟାଇମ୍ରେ ପଇସାଟି ଯେମିତି ପହଞ୍ଚିବ, ତ ସେଥିପାଇଁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ପଠାଯାଉଛି। ସମ୍ଭାବ୍ୟ ଘୋଷଣା ହେଉଛି ମାର୍ଚ୍ଚ 13 ତାରିଖରେ। ତ ରିପୋର୍ଟ ଗୁଡ଼ିକ ଏହା ମଧ୍ୟ ସୂଚିତ କରୁଛି, ପ୍ରଧାନମନ୍ତ୍ରୀ ମାର୍ଚ୍ଚ 13 ତାରିଖରେ ଆସାମର କୋକ୍ରାଝାର ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି। ତ ଏହି କାର୍ଯ୍ୟକ୍ରମ ସମୟରେ ଅନେକ ବିକାଶମୂଳକ ପ୍ରକଳ୍ପ ଘୋଷଣା କରିବାର ଆଶା ରହୁଛି। ତେଣୁ ଆଶା କରାଯାଉଛି କି 22 ନମ୍ବର କିସ୍ତିଟା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଘୋଷଣା କରାଯାଏ। ଦେଖନ୍ତୁ, କେଉଁ କେଉଁ ରିପୋର୍ଟ ତ କହୁଛନ୍ତି, ମୁଁ ଆପଣଙ୍କୁ ଦୁଇଟା ରିପୋର୍ଟ ଆପଣଙ୍କୁ କହିଦେଲି। ଆସାମର 13 ତାରିଖରେ ଆସିବେ ପ୍ରଧାନମନ୍ତ୍ରୀ, ସେଠି ସେ 13 ତାରିଖରେ ଦେଇପାରନ୍ତି, ନଚେତ ଆପଣଙ୍କର ଆସନ୍ତା ସପ୍ତାହର ଶେଷ ଦିନ ଅର୍ଥାତ୍ 21 ତାରିଖ ଭିତରେ ବି ଦେଇପାରନ୍ତି। ଏଇ ଦୁଇଟା ଆପଣ ତାରିଖ ରଖନ୍ତୁ ମନେ। ଦେଖନ୍ତୁ କେଉଁ ଦିନ ଆସୁଛି। ତେଣୁ ଆଶା କରାଯାଉଛି କି ପ୍ରଧାନମନ୍ତ୍ରୀ କିଷାନ ଯୋଜନା 22 ନମ୍ବର କିସ୍ତି ମଧ୍ୟ ଏହି କାର୍ଯ୍ୟକ୍ରମ ସମୟରେ ଘୋଷଣା କରାଯାଇପାରେ। ଏହା ଉଲ୍ଲେଖନୀୟ ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଫେବୃଆରୀ 24, 2019ରେ ଆରମ୍ଭ କରାଯାଇଥିଲା। ତ ବହୁତ ସାରା ଭାଇ ଅଛନ୍ତି, ମୋତେ ପ୍ରଶ୍ନ କରିଥିଲେ, ସାର୍, ଏଇ ଯୋଜନାଟି ପ୍ରଥମେ କେବେ ଆରମ୍ଭ ହେଇଥିଲା? ତ ଏଇ ଯୋଜନାଟି ପ୍ରଥମେ ଆମର ଫେବୃଆରୀ 24, 2019 ମସିହାରେ ଆରମ୍ଭ ହେଇଥିଲା। ସେବେଠାରୁ ଦେଶର ଲକ୍ଷ ଲକ୍ଷ ଚାଷୀଙ୍କୁ ଏହି ଯୋଜନାରେ ଉପକୃତ ହେଉଛନ୍ତି, ପ୍ରତିବର୍ଷ ଆର୍ଥିକ ସହାୟତା ପାଉଛନ୍ତି। ମୁଁ ପୂର୍ବରୁ ଟିକିଏ ପୂର୍ବରୁ ଆପଣଙ୍କୁ କହିଥିଲି କି କେହି କେହି ଚାଷୀ ଅଛନ୍ତି, ସେ 42,000 ପାଇଲେଣି, କେହି କେହି ଚାଷୀ 40,000, କେହି କେହି 38,000, 36,000, 30,000, 2000 ନୂଆ ବି କେହି ଆପ୍ଲାଏ କରିଛନ୍ତି। କାହାର ବି ନୂଆ ଆପ୍ଲାଏ କରିଛନ୍ତି, ସେମାନଙ୍କର ବି ଆସିନାହିଁ। ତ ଷ୍ଟାଟସ୍ ଚେକ୍ ମୁଁ ଯେଉଁ ଆପଣଙ୍କୁ କହିଲି, ସେଇଟା ଆପଣ ଟିକେ ଲେଖିଦେବେ। ଲେଖିଦେଲେ ଆମର ଟିମ୍, ତା ଛଡ଼ା ମୁଁ ଯଦି ଫାଙ୍କା ରହିବି, ମୁଁ ଆପଣଙ୍କୁ ନିଶ୍ଚିତ ରୂପେ କମେଣ୍ଟରେ ରିପ୍ଲାଏ ଦେବି। ତ ଆପଣଙ୍କର ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଯିବ। ତ ଏହା ଥିଲା ପିଏମ୍ କିଷାନରେ ଗୋଟେ ଆସିଥିବା ଅପଡେଟ୍ର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.